ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସୁଛି ବଡ଼ ବର୍ଷା। ଆଗାମୀ 24 ଘଣ୍ଟା ପାଇଁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସୁଛି ବଡ଼ ବର୍ଷା। ରାଜ୍ୟରେ ବନ୍ୟା ସ୍ଥିତି ଧୀରେ ଧୀରେ ସୁଧୁରୁଥିବା ବେଳେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଓ ସୁନ୍ଦରଗଡ଼। ସେହିଭଳି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତା 29 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏନେଇ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିଭଳି ସୂଚନା ଆସିଛି। ତେବେ ପୁଣି ଆସୁଛି ଲଘୁଚାପ 29 ତାରିଖରୁ। ପରବର୍ତ୍ତୀ ଖବର, କରୋନା ପାଇଁ ଗତ 2 ବର୍ଷ ସବୁକିଛି ପୂଜା ପର୍ବପର୍ବାଣୀ ଉପରେ କଟକଣା ଲଗାଯାଇଥିଲା। ଫଳରେ ଲୋକମାନେ ନିରାଶ ହୋଇଥିଲେ। କିନ୍ତୁ କରୋନା ପ୍ରକୋପ କମିଥିବାରୁ ଲୋକମାନେ ଏଥର ଖୁସି ମନରେ ଏକଜୁଟ ହୋଇ ପୂଜା କରୁଛନ୍ତି। ଏହାରି ମଧ୍ୟରେ ଗଣେଶ ପୂଜାକୁ ନେଇ ସାମ୍ନାକୁ ଆସିଛି ଏକ ଖୁସି ଖବର। ଏଥର ଶତାଧିକ ଲୋକଙ୍କୁ ନେଇ ରାଜଧାନୀରେ ହୋଇପାରିବ ଗଣେଶ ପୂଜା। ପରଦା ଅଡ଼ୁଆଳରେ ନୁହେଁ, ବରଂ ସିଧାସଳଖ ଦର୍ଶନ କରିପାରିବେ ଭକ୍ତ। ଗଣେଶ ପୂଜାକୁ ନେଇ ବିଏମ୍ସି କମିଶନର ବିଜୟ ଅମୃତ କୁଳାଙ୍ଗେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାନହାନି ମକଦ୍ଦମା ରୁଜୁ କଲେ ପ୍ରକୃତି। 5 କୋଟି 10 ଲକ୍ଷ ଟଙ୍କାର କଲେ କେସ୍। ପ୍ରକୃତି ବାବୁସାନ ତୃପ୍ତି ବିବାଦ ମାମଲା। 5 କୋଟି 10 ଲକ୍ଷ ଟଙ୍କାର ମାନହାନି ମକଦ୍ଦମା ଦାଏର କଲେ ପ୍ରକୃତି ମିଶ୍ର। ଭୁବନେଶ୍ୱର କୋର୍ଟରେ ମାମଲା ଦାଏର କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଇଆଇସି ବ୍ୟାଙ୍କର ନୂଆ ଫୋନ୍ ବ୍ୟାଙ୍କିଂ କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଆଇଆଇସି ବ୍ୟାଙ୍କର ନୂଆ ଫୋନ୍ ବ୍ୟାଙ୍କିଂ କେନ୍ଦ୍ର ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ତେବେ ଏହି କେନ୍ଦ୍ରରେ 1200 ଜଣଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାଙ୍କ ମଧ୍ୟରୁ ସିଂହଭାଗ ତଥା 60% ମହିଳା ଅଛନ୍ତି। ପରବର୍ତ୍ତୀ ଖବର, ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ସମ୍ଭାବନା। ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ଏହି ବର୍ଷା ଦ୍ୱାରା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ ନଦୀରେ ଜଳସ୍ତର ବଢ଼ିବା ସମ୍ଭାବନା ରହିଛି। ବିଶେଷ କରି ୟେଲୋ, ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାର ଜିଲ୍ଲାପାଳମାନେ ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ପୁଣି ବୃଦ୍ଧି ପାଇଛି। 2023 ଫେବୃଆରୀ 28 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ବଢ଼ାଇବା ନେଇ ସୂଚନା ମିଳିଛି। ଏନେଇ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ପରବର୍ତ୍ତୀ ଖବର, ନ୍ୟାସନାଲ ପେନ୍ସନ ସିଷ୍ଟମ NPS ପାଇଁ ଆକାଉଣ୍ଟ ଖୋଲିବା ପାଇଁ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଅଛି। ଏବେ NPS ପାଇଁ ଖାତା ଖୋଲିବାର ସୁବିଧା ପ୍ରଦାନ କରୁଥିବା PFକୁ ସେପ୍ଟେମ୍ବରରୁ କମିଶନ ମିଳିବ। ତେବେ 1 ସେପ୍ଟେମ୍ବରରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାରେ PFକୁ ସର୍ବାଧିକ 15 ଟଙ୍କା ଏବଂ ସର୍ବାଧିକ 10,000 ଟଙ୍କା ମିଳିପାରେ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଏବେ ଓଡ଼ିଆ ନୁହେଁ ହିନ୍ଦୀରେ ଆସିବ ଲୋକପ୍ରିୟ ଅଭିନେତା ଅନୁଭବଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନର ସିନେମା ରାବଣ, ଯାହାର ହିନ୍ଦୀ ଭର୍ଜନ ପାଇଁ ପ୍ରଥମ ଟିଜର ଯାହାକି ଡବିଂ କରିଥିବା ବେଳେ ଚମତ୍କାର ଅନୁଭୂତିକୁ ବ୍ୟାଖ୍ୟା କରିଛନ୍ତି ଅନୁଭବ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 10,639 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 36 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ସୁନା ଦର ଆଜି କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,700 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,330 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,700 ଟଙ୍କା, ସେହିପରି 51,230 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 01 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 58 ପଇସା ରହିଅଛି। ପରବର୍ତ୍ତୀ ଖବର, ଭାଷା ପ୍ରତିବନ୍ଧକ ହେତୁ ଭାରତର ମାତ୍ର 5% ଶିକ୍ଷକତା ଦକ୍ଷତା ଉପଯୋଗ କରୁଛି ଅମିତ ଶାହା।
ଇଂରାଜୀ ମୋହ ଯୋଗୁଁ ଭାରତ ନିଜ ଜନତାଙ୍କ ଦକ୍ଷତାର ମାତ୍ର 5% ଉପଯୋଗ କରୁଛି। ଭାଷା ନିର୍ବିଶେଷରେ ସମଗ୍ର ଦକ୍ଷତାକୁ ଉପଯୋଗ କରାଗଲେ ଆନ୍ତର୍ଜାତିକ ସ୍ତରରେ ଦେଶ ସୂର୍ଯ୍ୟ ପରି ଝଲସନ୍ତା ବୋଲି ମଙ୍ଗଳବାର ଦିନ ଅମିତ ଶାହା କହିଛନ୍ତି। ପରବର୍ତ୍ତୀ ଖବର, ପଦ୍ମ ପୁରସ୍କାର ପାଇଁ ଅନଲାଇନ୍ ନାମାଙ୍କନ କିମ୍ବା ସୁପାରିଶ କରିବାର ଶେଷ ତାରିଖ ସେପ୍ଟେମ୍ବର 15। ଜାଣନ୍ତୁ କେମିତି କରିବେ ଆବେଦନ। ଆସନ୍ତା ବର୍ଷ ଗଣତନ୍ତ୍ର ଦିବସ ଅବସରରେ ପ୍ରଦାନ କରାଯିବାକୁ ଥିବା ପଦ୍ମ ପୁରସ୍କାର ପାଇଁ ଅନଲାଇନ୍ ନାମାଙ୍କନ କିମ୍ବା ସୁପାରିଶ ଦାଖଲ କରିବାର ଶେଷ ତାରିଖ ସେପ୍ଟେମ୍ବର 15 ତାରିଖ ରହିଛି। ତେବେ ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜରିଆରେ ଜାରି କରାଯାଇଛି, ଯେଉଁଥିରେ ପଦ୍ମ ପୁରସ୍କାର ପାଇଁ ନାମାଙ୍କନ କିମ୍ବା ସୁପାରିଶ କରିବା ତାରିଖ 1 ମେରୁ ଆରମ୍ଭ ହୋଇ 15 ସେପ୍ଟେମ୍ବରରେ ସମାପ୍ତ ହେବ ବୋଲି କୁହାଯାଇଅଛି। ଚଳିତ ବର୍ଷ ନାମାଙ୍କନ କିମ୍ବା ସୁପାରିଶ ପାଇଁ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରିଲିଫ ବାଣ୍ଟିବାକୁ ଯିବାବେଳେ ଘଟିଲା ଅଘଟଣ। ଗୋପ ବ୍ଲକରେ ରିଲିଫ ବାଣ୍ଟିବାକୁ ଯାଉଥିବା ଡଙ୍ଗା ଭାରସାମ୍ୟ ହରାଇ ଓଲଟିଲା। ଡଙ୍ଗାରେ ଥିଲେ ବିଜେପି କର୍ମୀ। ରିଲିଫ ବାଣ୍ଟିବାକୁ ଯାଉଥିବା ବେଳେ ଡଙ୍ଗା ଓଲଟିଲା। ଗତକାଲି ଗୋପ ବ୍ଲକରୁ ଏଭଳି ଏକ ଚିତ୍ର ଗୋପ ବ୍ଲକ ନାଗପୁର ପଞ୍ଚାୟତରୁ ସାମ୍ନାକୁ ଆସିଛି। କିନ୍ତୁ ଡଙ୍ଗା ଓଲଟିବାରୁ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତରେ ଟୋଲ୍ ପ୍ଲେଟ୍ ଲାଗୁ ହେବାକୁ ଯାଉଛି। ଦେଶରେ ଲୋକମାନଙ୍କ ପରିବହନରେ ସୁବିଧା ବୃଦ୍ଧି ପାଇଁ ଭାରତର ଜାତୀୟ ରାଜପଥ ପ୍ରାଧିକରଣ କ୍ରମାଗତ ଭାବେ କେୟାରିଂ କରୁଛି। ସମୟ ସମୟରେ ବିଭିନ୍ନ ପ୍ରକାର ସୁବିଧା ଆଣିବା ସହିତ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ହେଡ଼ଲାଇନରେ ସୁଧାରିଥାନ୍ତି। ବର୍ତ୍ତମାନ ଭାରତରେ ଟୋଲ୍ ସିଷ୍ଟମ ବଦଳାଇବା ପାଇଁ ଭାରତର ସଡ଼କ ପରିବହନ ମନ୍ତ୍ରୀ ଅନେକ ବିକଳ୍ପ ଉପରେ ବିଚାର କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦରକୁ ନେଇ ସାଧାରଣ ଜନତାଙ୍କ ଚିନ୍ତାରେ ଥିବା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣା କରିଛନ୍ତି। ପେଟ୍ରୋଲ, ଡିଜେଲ ଏବଂ ଇନ୍ଧନ ଗ୍ୟାସ ଉପରେ ପ୍ରତି 15 ଦିନରେ ଥରେ ସମୀକ୍ଷା କରାଯିବ ବୋଲି କହିଛନ୍ତି। ତେବେ ଆନ୍ତର୍ଜାତୀୟ ବଜାରରେ ନିରନ୍ତର ଅଶୋଧିତ ତୈଳ ଦର ହ୍ରାସ ବୃଦ୍ଧି ପାଉଥିବାରୁ ସରକାର ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଏସ୍ଓ ପରୀକ୍ଷା ଘୁଞ୍ଚାଇବା ମାମଲା କୌଣସି ହସ୍ତକ୍ଷେପ କରିବା ପାଇଁ ମନା କଲେ ହାଇକୋର୍ଟ। ତେବେ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଏଏସ୍ଓ ପରୀକ୍ଷା ଘୁଞ୍ଚାଇବାକୁ ମାମଲାରେ ହସ୍ତକ୍ଷେପ କରିବା ପାଇଁ ମନା କରିଦେଇଛନ୍ତି ହାଇକୋର୍ଟ। ରାଜ୍ୟରେ ବନ୍ୟା ଚିନ୍ତାଜନକ ସ୍ଥିତିରେ ଥିବାବେଳେ ଅଗଷ୍ଟ 27ରେ ଅନୁଷ୍ଠିତ ହେବାକୁ ଥିବା ଏଏସ୍ଓ ଲିଖିତ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଉ ବୋଲି ଦର୍ଶାଇ ଏକ ମାମଲାରେ ଯାହାକି କୋର୍ଟ ମନା କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 72% ସରିଲାଣି ପୋଲଭରମ ପ୍ରକଳ୍ପ କାମ, ଆନ୍ଧ୍ରାର ତତ୍ପରତା, ଓଡ଼ିଶା ଚୁପ୍। ପୋଲଭରମ ପ୍ରକଳ୍ପକୁ ନେଇ ଆନ୍ଧ୍ର ସରକାର ତତ୍ପରତା ଦେଖାଇଛନ୍ତି। ହେଲେ ଓଡ଼ିଶା ସରକାର କେବଳ ସୁପ୍ରିମକୋର୍ଟରେ ପୋଲଭରମ ପ୍ରକଳ୍ପ ବିରୁଦ୍ଧରେ ମାମଲା ରୁଜୁ କରି ଦାୟିତ୍ୱ ଛାଡ଼ି ଦେଇଛନ୍ତି। ଏପରିକି ମାମଲାର ଶୀଘ୍ର ଶୁଣାଣି ପାଇଁ କୌଣସି ତତ୍ପରତା ଦେଖାଉନାହାନ୍ତି ଓଡ଼ିଶା ସରକାର। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ଓଡ଼ିଶା ସରକାରଙ୍କ ଉଦାସୀନତା ଫାଇଦା ଉଠାଇ ପୋଲଭରମ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ଜୋରସୋରରେ ଉଦ୍ୟମ ଚଳାଇଛନ୍ତି ଜଗମୋହନ ସରକାର। ପରବର୍ତ୍ତୀ ଖବର, ବାବା ରାମଦେବ ବାବାଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ, ଅନ୍ୟ ଚିକିତ୍ସା ବ୍ୟବସ୍ଥାକୁ ସମାଲୋଚନା ଗ୍ରହଣୀୟ ନୁହେଁ। ଯୋଗଗୁରୁ ବାବା ରାମଦେବ ବାବା ପତଞ୍ଜଳି ଉତ୍ପାଦନ ଗୁଡ଼ିକର ସପକ୍ଷରେ କହିବାରେ ଏଲୋପାଥି ଓ ଅନ୍ୟ ଚିକିତ୍ସା ବ୍ୟବସ୍ଥାକୁ ସମାଲୋଚନା କରିବାରୁ ନିବୃତ୍ତ ରହିବା ଯାହାକି ମଙ୍ଗଳବାର ସୁପ୍ରିମକୋର୍ଟର ତାଗିଦ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର, ବ୍ୟାପକ ଅଞ୍ଚଳ ଏବେ ବି ଜଳମଗ୍ନ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଉବୁଟୁବୁ। ବାଲେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏହି ଚାରି ବ୍ଲକ ସହିତ ବାଲେଶ୍ୱର ସଦର ଏବଂ ରେମୁଣା ବ୍ଲକର ବିଭିନ୍ନ ଗାଁ ଏବେ ବି ପାଣି ଘେରରେ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ରିସେଣ୍ଟଲି କାଳିଆ ଯୋଜନା ଟଙ୍କା ଯାହାକି ମିଳିସାରିଥିବା ବେଳେ କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ ସେହିପରି ଏବେ ନୂଆଖାଇ ଦିନ କାଳିଆ ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ଯେପରିକି ପୂର୍ବବର୍ଷ ମଧ୍ୟ ଯାହାକି ଅକ୍ଷୟ ତୃତୀୟା ଦିନ କାଳିଆର ପ୍ରଥମ କିସ୍ତି ଟଙ୍କା ବର୍ଷର ମିଳିଥିଲା, ସେହିପରି ଦ୍ୱିତୀୟ କିସ୍ତି ଭାବେ ନୂଆଖାଇ ଦିନ ମିଳିଥିଲା। ସେହିପରି ଏ ବର୍ଷ ମଧ୍ୟ ଅକ୍ଷୟ ତୃତୀୟା ଦିନ ପ୍ରଥମ କିସ୍ତି ମିଳିସାରିଥିବା ବେଳେ ଦ୍ୱିତୀୟ କିସ୍ତି ଯାହାକି ନୂଆଖାଇ ଦିନ ମିଳିବ। ତେବେ ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଯେଉଁ ଚାଷୀ ଏପର୍ଯ୍ୟନ୍ତ କାଳିଆ ପୋର୍ଟାଲରେ ସେମାନେ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରାନ୍ତୁ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିହାରରେ ଫ୍ଲୋର ଟେଷ୍ଟ ପୂର୍ବରୁ ଆରଜେଡି ନେତାଙ୍କ ଘରେ ସିବିଆଇ ଓ ଇଡି ରେଡ୍। ଚାକିରି ବଦଳରେ ଜମି ଦୁର୍ନୀତିରେ ହୋଇଥିଲା ଘୋଟାଲା। କେନ୍ଦ୍ରୀୟ ଅନୁସନ୍ଧାନ ଏଜେନ୍ସି ସିବିଆଇ ଏବଂ ଇଡି ବିହାର ଏବଂ ଝାଡ଼ଖଣ୍ଡରେ ଚଢ଼ାଉ କରିଛନ୍ତି।
କୁହାଯାଇଛି ଯେ ଚାକିରି ବଦଳରେ ଜମି ସମ୍ପର୍କରେ ସିବିଆଇ ଓ ଇଡି ପକ୍ଷରୁ ସିବିଆଇ ଆରଜେଡି ନେତା ଯାହାକି ଅଶଫାକ କରିମ ଏବଂ ସୁନୀଲ ସିଂହଙ୍କ ଘରେ ଚଢ଼ାଉ କରିଛନ୍ତି। ଏହା ବ୍ୟତୀତ ଝାଡ଼ଖଣ୍ଡ ରାଞ୍ଚିରେ ବେଆଇନ ଖଣି ଖନନ ଓ ଚୋରାଚାଲାଣ ମାମଲାରେ ମଧ୍ୟ ଚଢ଼ାଉ କରାଯାଇଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।